ମହାନଦୀରେ ଭାସି ଯୁବକ ନିଖୋଜ। ଆଠଗଡ଼ରେ ଅଭାବନୀୟ ଘଟଣା। ମହାନଦୀରେ ଗାଧୋଇବାକୁ ଯାଇ ଯୁବକ ନିଖୋଜ। ନିଖୋଜ ଯୁବକ ମେଘା କାଇପତିଆ ଗାଁର ଅକ୍ଷୟ ଓଝାଙ୍କ ପୁଅ ଅନିଶ ଓଝା। ଅନିଶ ନିଜ ସାଙ୍ଗ ସହିତ ମହାନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ପାଣିରେ ଭାସି ଯାଇଥିଲେ ଅନିଶ। ଆଠଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରଖିଛି। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବୁ, ମହାନଦୀରେ ଭାସିଗଲେ ଯୁବକ ଏବଂ ଯୁବକଙ୍କର ସନ୍ଧାନ ମିଳିଲାଣି କି?
ଦେଖନ୍ତୁ ରାଜଶ୍ରୀ, ସିଧାସଳଖ କହି ରଖିବା, ଯେତେବେଳେ ଦୁଇ ସାଙ୍ଗ ଆଜି ଯାଇଥିଲେ ଯେତେବେଳେ ମହାନଦୀକି, ଏକ ଅଭାବନୀୟ ଘଟଣା ଘଟିଛି। ଗାଧୋଇବା ସେମାନଙ୍କ ପାଇଁ ଏକ ପ୍ରକାର କାଳ ସାଜିଲା। କାରଣ ଦୁଇ ସାଙ୍ଗ ଭିତରୁ ଜଣେ ସାଙ୍ଗ ଯିଏ ରହିଛନ୍ତି ଆଠଗଡ଼ ଥାନାର ଯୋଉ ମେଘା କାଇପୁଡିଆ ଗାଁ ରହିଛନ୍ତି, ଅକ୍ଷୟ ଓଝାଙ୍କ ପୁଅ ଅନିଶ ଓଝା, ଯିଏ ଦଶମ ଶ୍ରେଣୀରେ ପଢନ୍ତି, ସେ ନିଖୋଜ ଅଛନ୍ତି। ବର୍ତ୍ତମାନ ଆଠଗଡ଼ ଅଗ୍ନିଶମ ବିଭାଗ ସେଠି ଦୀର୍ଘ ସମୟ ଧରି ଖୋଜାଖୋଜି କଲା ପରେ ମଧ୍ୟ କୌଣସି ପତ୍ତା ମିଳୁନାହିଁ। ଅଗ୍ନିଶମ ବିଭାଗର ଦୁଇଟି ଟିମ୍, ସ୍କୁବା ଡାଇଭର ଟିମ୍ ଏବଂ ଅଗ୍ନିଶମର ଯୋଉ ରହିଛି ବୋଟ, ଉଭୟ ଖୋଜୁଛନ୍ତି। କିନ୍ତୁ ଆଠଗଡ଼ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇ ପହଞ୍ଚି। ତେବେ ଗୋଟିଏ କଥା କହି ରଖିବା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସନ୍ଧାନ ମିଳୁନାହିଁ। କିନ୍ତୁ ଏକ ଦୁଃଖଦ ଖବର, ଯେତେବେଳେ ଆଜି ଗୋଟେ ପୂଜାର ଉତ୍ସବ ଚାଲିଥିଲା, ସେତେବେଳେ ଦୁଇ ସାଙ୍ଗ ଯେତେବେଳେ ମହାନଦୀକି ଯାଇଥିଲେ, ଏଭଳି ବି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଯେହେତୁ ମହାନଦୀରେ ଯୋଉ ବନ୍ୟା ଜଳ ପ୍ରବାହିତ ହୁଏ, ଯଦିଓ ପାଣି କମିଛି, କିନ୍ତୁ କୌଣସି ନା କୌଣସି କେଉଁ କେଉଁ ଜାଗାରେ ଅଧିକା ପାଣି ଅଛି, ଯେଉଁଥିପାଇଁ ସେମାନେ ଦୁଇ ସାଙ୍ଗ ଭିତରୁ ଜାଣିପାରିନଥିଲେ। କଣ ଘଟଣା ରହିଛି ସମ୍ପୂର୍ଣ୍ଣ ପୁରା ତଥ୍ୟ ଆସିନି। ତେବେ ପୋଲିସର ତଦନ୍ତ ପରେ ତାଙ୍କ ସାଙ୍ଗ ଯୋଉ ରହିଛନ୍ତି ସେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛି। ସାଙ୍ଗର ନିଖୋଜ ହେବା ପରେ ପୁରା ଘଟଣା ପଦାକୁ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ରାଜଶ୍ରୀ।
ଓକେ, ଯାହା ଆପଣ କହୁଥିଲେ ଯେ ଦୁଇ ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ ଏବଂ ଜଣେ ନିଖୋଜ ଅଛନ୍ତି, ଯେତେବେଳେ ସେ ଭାସି ଯାଇଥିଲେ ସେତେବେଳେ ତୁରନ୍ତ ଉଦ୍ଧାର କରିବା ପାଇଁ କି ତାଙ୍କ ସାଙ୍ଗ ଚେଷ୍ଟା କରିଥିବେ, ଅନ୍ୟ କିଏ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ କି? ସେମାନଙ୍କର କହିବା କଥା କଣ ନୀଳକଣ୍ଠ?
ଦେଖନ୍ତୁ, ସେ ଦୁଇ ସାଙ୍ଗ ଯୋଉ ଜାଗାକୁ ଯାଇଥିଲେ ଗାଧୋଇବା ପାଇଁ, ଯଦିଓ ସେଠାରେ ଅନ୍ୟ କେହି ନଥିଲେ, ଯେତେବେଳେ ବୁଡି ଯାଇଥିଲେ ଏ ଯୋଉ ସାଙ୍ଗ ଜଣକ ଜଣେ ନିଖୋଜ ହେବା ପରେ ଅନ୍ୟ ସାଙ୍ଗଟି ଭୟଭୀତ ଅବସ୍ଥାରେ ଅଛି, ତାକୁ ପଚରାଉଚରା କରୁଛନ୍ତି। ତେବେ ପୁରା ଘଟଣା ଯେତେବେଳେ ପୁରା ପଚରାଉଚରା ସରିବ, ପୁରା ଘଟଣା ଆସିବ। ତେବେ କିଭଳି ପରିସ୍ଥିତିରେ ସେ ନଦୀକୁ ଗଲେ ଏବଂ କେଉଁ ପରିସ୍ଥିତିରେ ତାଙ୍କ ସେ ନଦୀରେ ନିଖୋଜ ହୋଇଛନ୍ତି, ପୁରା ତଥ୍ୟ ପଦାକୁ ଆସିବ। ତେବେ ବର୍ତ୍ତମାନ ଖୋଜାଖୋଜି ଚାଲିଛନ୍ତି। ପୁରା ଗାଁ ଶୋକାକୁଳ ଅବସ୍ଥାରେ, ଯେହେତୁ ଦଶମ ଶ୍ରେଣୀର ଛାତ୍ର, ଛୋଟ ଛୋଟ ପିଲାମାନେ ସେମାନେ ନଦୀ ଗାଧୋଇବାକୁ ଯାଇଥିଲେ। ଏକ ପ୍ରକାର ଖୋଜାଖୋଜି ପରେ ହିଁ ସ୍ପଷ୍ଟ ଜଣାପଡିବ କେତେ ଜଣ ଗାଧଉଥିଲେ, କଣ ହେଲା, କିଭଳି ଅବସ୍ଥାରେ ତାଙ୍କର ଗୋଡ ଖସିଲା ବା କିଭଳି ସେ ମହାନଦୀରେ ନିଖୋଜ ହେଲେ। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ନୀଳକଣ୍ଠ ଦୋରା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମହାନଦୀରେ ଭାସି ସପ୍ତମ ଶ୍ରେଣୀର ଛାତ୍ର ନିଖୋଜ। ଦୁଇ ସାଙ୍ଗ ଗାଧୋଇବା ପାଇଁ ଯାଇଥିଲେ ପଠାକୁ, ହେଲେ ହଠାତ୍ ଜଣେ ଯେହେତୁ ଭାସି ଯାଇଥିଲେ, ଅନ୍ୟ ଜଣେ ମଧ୍ୟ ଖୁବ୍ ଛୋଟ ପିଲା, ଯେହେତୁ ଉଭୟ ସପ୍ତମ ଶ୍ରେଣୀରେ ମାତ୍ର ପାଠ ପଢୁଛନ୍ତି, ତେଣୁକରି ଅନ୍ୟ ତାଙ୍କର ଯିଏ ସାଙ୍ଗ ଥିଲେ ସେ ମଧ୍ୟ ଡରିକି ଖୁବ୍ ଭୟଭୀତ ଅଛନ୍ତି, ପଚାରିଲେ ମଧ୍ୟ କିଛି କହିପାରୁନାହାନ୍ତି। ଏବଂ ଯେଉଁ ପିଲାର ଫଟୋ ଆପଣ ଲଗାତାର ଭାବେ ଓଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହିଁ ଭାସି ଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଟିମ୍ ମଧ୍ୟ ଲାଗିଛି। ଗାଁରେ ମଧ୍ୟ ଶୋକାକୁଳ ପରିବେଶ, ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳୁନି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।